ନମସ୍କାର, ଖବର ପଛର ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ଖବର ପଛର ଖବରରେ ପ୍ରତିଦିନର ଟପ୍ 5 ଖବର ଆମେ ନେଇଥାଉ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଟପ୍ 1 ଖବର। ରାଜ୍ୟରେ ଆଉ 143 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 2388ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 143 ଆକ୍ରାନ୍ତଙ୍କ ମଧ୍ୟରୁ 132 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ଅନ୍ୟ 11 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ସେହିପରି କେନ୍ଦ୍ରାପଡ଼ାରୁ 9 ଜଣ, ନୂଆପଡ଼ାରୁ 8, ସୋନପୁରରୁ 17, ଗଞ୍ଜାମରୁ 41, ଖୋର୍ଦ୍ଧାରୁ 3, ମୟୂରଭଞ୍ଜରୁ 8, ଦେବଗଡ଼ରୁ 1, ବାଲେଶ୍ୱରରୁ 24, ଭଦ୍ରକରୁ 3, କଳାହାଣ୍ଡିରୁ 1, ଗଜପତିରୁ 4, ସମ୍ବଲପୁରରୁ 3, ସୁନ୍ଦରଗଡ଼ରୁ 4 ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ରାୟଗଡ଼ାରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏବେ ଦେଖିବା ଟପ୍ 2 ଖବର। ଖୋଲିବ ସମସ୍ତ ପାର୍କ। ଭୁବନେଶ୍ୱର ବିଡିଏ ଓ ବିଏମ୍ସି ଅଧୀନରେ ଥିବା ସମସ୍ତ ପାର୍କ ଖୋଲିବ। ସେହିପରି ପାର୍କର ନିୟମ ମଧ୍ୟ ବଦଳିଛି। ଶନିବାର ଓ ରବିବାର ଦିନ ପାର୍କ ବନ୍ଦ ରହିବ। ଅନ୍ୟ ଦିନମାନଙ୍କରେ ସକାଳ 5ଟାରୁ 10ଟା ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ପାର୍କ ଖୋଲା ରହିବ। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସକାଳ 5ଟାରୁ 7ଟା ଭିତରେ ପାର୍କ ଭିତରେ ପ୍ରବେଶ କରିପାରିବେ। ଏହି ସମୟରେ ଅନ୍ୟମାନଙ୍କୁ ପାର୍କ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଅନ୍ୟପଟେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ 60 ବର୍ଷରୁ କମ୍ ବୟସ୍କ ବ୍ୟକ୍ତି ପାର୍କକୁ ପ୍ରବେଶ କରିପାରିବେ। ପାର୍କରେ ଥିବା ଦୋଳି, ପିଲାମାନଙ୍କ ଖେଳ ସାମଗ୍ରୀ ଓ ମୁକ୍ତାକାଶ ଜିମ୍ ବ୍ୟବହାର କରିପାରିବେ ନାହିଁ। ପ୍ରାୟ 2 ମାସ ବନ୍ଦ ରହିବା ପରେ ମେ 24 ତାରିଖରେ ବିଡିଏ କର୍ତ୍ତୃପକ୍ଷ ସମସ୍ତ ପାର୍କ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ଦେଖିବା ଟପ୍ 3 ଖବର। ଲ୍ୟାଣ୍ଡଫଲ୍ କଲା ବାତ୍ୟା ନିସର୍ଗ। ମହାରାଷ୍ଟ୍ରରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରି ମୁମ୍ବାଇର ଅଲିବାଗରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଛି ବାତ୍ୟା। ଏହା 120 କିଲୋମିଟର ବେଗରେ ଉପକୂଳ ଛୁଇଁଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ମଧ୍ୟ ହେଉଛି। ପବନର ପ୍ରଭାବରେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ଯାଇଛି। ସେହିପରି ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଆଗୁଆ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଥିଲା। ଗୁଜରାଟରେ ମଧ୍ୟ ପ୍ରବଳ ବର୍ଷା ହୋଇଥିବା ଜଣାପଡ଼ିଛି। ଏବେ ଦେଖିବା ଟପ୍ 4 ଖବର। ମାଡ଼ି ଆସୁଛନ୍ତି ପଙ୍ଗପାଳ। ଓଡ଼ିଶାଠାରୁ ଏବେ 500 କିଲୋମିଟର ଦୂରରେ ରହିଛନ୍ତି ପଙ୍ଗପାଳ। ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ସେମାନେ ଥିବା ନେଇ ସୂଚନା ମିଳିଛି। ଓଡ଼ିଶା ଆସିବାର ଆଶଙ୍କା ଥିବାରୁ ପ୍ରତିଦିନ ସ୍ଥିତିକୁ ମିନିଟ୍ରେ କରାଯାଉଛି। ସେଭଳି ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳ ଓ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ କୃଷି ନିର୍ଦ୍ଦେଶକ କହିଛନ୍ତି। ସମ୍ଭାବ୍ୟ ପଙ୍ଗପାଳ ମୁକାବିଲା ପାଇଁ ମକଡ୍ରିଲ୍ ମଧ୍ୟ ଚାଲିଛି। ଏବେ ଦେଖିବା ଟପ୍ 5 ଖବର। ଅନଲାଇନରେ ମଦ କିଣିବା ପଡ଼ିଲା ମହଙ୍ଗା। ମଦ କିଣି ଠକାମିର ଶିକାର ହେଲେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ଜଣେ ଯୁବକ। ସୋସିଆଲ ମିଡିଆରେ ଏକ ବିଜ୍ଞାପନକୁ ଦେଖି ଯୁବକ ମଦ କିଣିବାକୁ ଚେଷ୍ଟା କରିଥିଲେ। ମଦ କିଣିବା ପାଇଁ କୋର୍ଟରେ 70,000ରୁ ଅଧିକ ଟଙ୍କା ସାଇବର ଠକ ଠକି ନେଇଛନ୍ତି। ଏନେଇ ଉକ୍ତ ଯୁବକ ଜଣକ ଚନ୍ଦ୍ରଶେଖରପୁର ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉକ୍ତ ଯୁବକ ଜଣକ ନିଜେ ସାଇବର ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି। ଖବର ପଛର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.samayalive.in। ରହୁଛି, ନମସ୍କାର।